ପୁରୀ ରେ ଆରଂଭ ହୋଇଛି ହାଇ ଭୋଲ୍ଟେଜ୍ ପ୍ରଚାର। ସକାଳେ ବଡ଼ଦାଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରୋଡ୍ ଶୋ କରିବା ପରେ ସଂଧ୍ୟାରେ ବିଜେଡିର ଷ୍ଟାର କ୍ୟାମ୍ପେନର କାର୍ତ୍ତିକ ପାଣ୍ଡିଆନ ପୁରୀ ବଡ଼ଦାଣ୍ଡରେ ରୋଡ୍ ଶୋ କରିଛନ୍ତି। ସକାଳେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପରେ ସଂଧ୍ୟାରେ କାର୍ତ୍ତିକ ପାଣ୍ଡିଆନଙ୍କ ରୋଡ୍ ଶୋ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ତେବେ ସନ୍ଧ୍ୟାରେ କାର୍ତ୍ତିକ ପାଣ୍ଡିଆନ ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପରେ ବଡ଼ଦାଣ୍ଡରେ ଅନୁଷ୍ଠିତ ରୋଡ୍ ଶୋରେ ସାମିଲ ହୋଇଥିଲେ। ବଡ଼ଦାଣ୍ଡର ମରିଚିକୋଟ ଛକରୁ କାର୍ତ୍ତିକ ପାଣ୍ଡିଆନଙ୍କ ରୋଡ୍ ଶୋ ଆରମ୍ଭ ହୋଇ ବଡ଼ଦାଣ୍ଡ ଦେଇ ଗୁଣ୍ଡିଚା ମନ୍ଦିର ଦେଇ ନବକଳେବର ରୋଡ ଅତିକ୍ରମ କରି 18 ନଳାରେ ଶେଷ ହୋଇଥିଲା। ଏହି ରୋଡ୍ ଶୋ ସହ ବିଜେଡିର କର୍ମୀ ଓ ନେତା ସାମିଲ ହୋଇଥିଲେ। ପାରମ୍ପରିକ ବାଦ୍ୟ, ଲୋକନୃତ୍ୟର ତାଳେ ତାଳେ ବଡ଼ଦାଣ୍ଡରେ କାର୍ତ୍ତିକ ପାଣ୍ଡିଆନଙ୍କ ରୋଡ୍ ଶୋ ଅନୁଷ୍ଠିତ ହୋଇଥିଲା। ରୋଡ୍ ଶୋରେ ସାମିଲ ହୋଇଥିବା କାର୍ତ୍ତିକ ପାଣ୍ଡିଆନ ବିଜେଡିକୁ ଭୋଟ ଦେଇ ବିପୁଳ ବିଜୟ ଦେବାକୁ ଅନୁରୋଧ କରିଥିଲେ।
ଆପଣମାନଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ।
ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।